ହ୍ୟାଲୋ ଫ୍ରେଣ୍ଡସ୍, 2021 ମସିହାରେ ପଦ୍ମବିଭୂଷଣ, ପଦ୍ମଭୂଷଣ ଆୱାର୍ଡ଼ କିଏ କିଏ ପାଇଥିଲେ, କେଉଁ ଫିଲ୍ଡରେ ପାଇଥିଲେ ଆଉ ସେମାନେ କେଉଁ କଣ୍ଟ୍ରି କିମ୍ବା ଷ୍ଟେଟ୍ର, ଏଇ ଭିଡ଼ିଓରେ ଜାଣିବା। ତ ଥରେ ମାତ୍ର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। OPSC ASO ଏକ୍ଜାମରେ 1 ମାର୍କ ନିଶ୍ଚିନ୍ତ ଆସିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ପ୍ରଥମେ ଜାଣିବା ପଦ୍ମବିଭୂଷଣ କିଏ କିଏ ପାଇଥିଲେ। ତ ପଦ୍ମବିଭୂଷଣ ଟୋଟାଲ୍ 7 ଜଣ ପାଇଥିଲେ। ଫାଷ୍ଟ ହେଉଛନ୍ତି ଶ୍ରୀ ସିଞ୍ଜୋ ଆବେ, ପବ୍ଲିକ୍ ଆଫେୟାର୍ସ ଫିଲ୍ଡରୁ ପାଇଥିଲେ। ସେ ହେଉଛନ୍ତି ଜାପାନର ପ୍ରାଇମ୍ ମିନିଷ୍ଟର। ନେକ୍ସଟ ତାମିଲନାଡ଼ୁର ଶ୍ରୀ SP Balasubramaniam art field ଉପରୁ ପାଇଥିଲେ। ନେକ୍ସଟ କର୍ଣ୍ଣାଟକର ଡକ୍ଟର ବେଲେ ମୋନାପା ହେଗଡ଼େ ମେଡ଼ିସିନ ଫିଲ୍ଡରୁ ପାଇଥିଲେ। Next United state of America Shri Narendra Singh Kapany science and engineering field ଉପରୁ ପାଇଥିଲେ। ନେକ୍ସଟ ଦିଲ୍ଲୀର ମୌଲାନା ୱାହିଉଦ୍ଦିନ ଖାନ ସ୍ପିରିଚୁଆଲିଜିମ୍ ଫିଲ୍ଡ ଉପରୁ ପାଇଥିଲେ। ନେକ୍ସଟ ଦିଲ୍ଲୀର ଶ୍ରୀ ବିବି ଲାଲ ଆର୍ଚିଓଲୋଜି ଡିପାର୍ଟମେଣ୍ଟରୁ ପାଇଥିଲେ। ନେକ୍ସଟ ଓଡ଼ିଶାର ଶ୍ରୀ ସୁଦର୍ଶନ ସାହୁ ଆର୍ଟ ଫିଲ୍ଡ ଉପରୁ ପଦ୍ମବିଭୂଷଣ ପାଇଥିଲେ। ଏବେ ଜାଣିବା ପଦ୍ମଭୂଷଣ କେଉଁ କେଉଁମାନେ ପାଇଥିଲେ। ପଦ୍ମଭୂଷଣ 10 ଜଣଙ୍କ ମଧ୍ୟରୁ କ୍ରିଷ୍ଣାନେର ଶାନ୍ତାକୁମାରୀ ଚୈତ୍ର ଆର୍ଟ ଫିଲ୍ଡ ଉପରୁ ପାଇଥିଲେ, ସେ ହେଉଛନ୍ତି କେରଳର। ନେକ୍ସଟ ଆସାମର ଶ୍ରୀ ତରୁଣ ଗୋଗୋଇ ପବ୍ଲିକ୍ ଆଫେୟାର୍ସ ଫିଲ୍ଡରୁ ପାଇଥିଲେ। ନେକ୍ସଟ କର୍ଣ୍ଣାଟକର ଶ୍ରୀ ଚନ୍ଦ୍ରଶେଖର କାମ୍ବ୍ରା ଲିଟରେଚର ଆଣ୍ଡ ଏଜୁକେସନ୍ ଫିଲ୍ଡରୁ ପାଇଥିଲେ। ନେକ୍ସଟ ମଧ୍ୟପ୍ରଦେଶର ସୁମିତ୍ରା ମହାଜନ ପବ୍ଲିକ୍ ଆଫେୟାର୍ସ ଫିଲ୍ଡରୁ ପାଇଥିଲେ। ନେକ୍ସଟ ଉତ୍ତରପ୍ରଦେଶର ଶ୍ରୀ ନୃପେନ୍ଦ୍ର ମିଶ୍ର ସିଭିଲ୍ ସର୍ଭିସ୍ ଫିଲ୍ଡରୁ ପାଇଥିଲେ। ନେକ୍ସଟ ଶ୍ରୀ ରାମବିଲାସ ପାସୱାନ ପବ୍ଲିକ୍ ଆଫେୟାର୍ସ ଫିଲ୍ଡରୁ ପାଇଥିଲେ। ନେକ୍ସଟ ଗୁଜୁରାଟର ଶ୍ରୀ କେଶୁଭାଇ ପଟେଲ ପବ୍ଲିକ୍ ଆଫେୟାର୍ସ ଫିଲ୍ଡରୁ ପାଇଥିଲେ। ନେକ୍ସଟ ଉତ୍ତରପ୍ରଦେଶର ଶ୍ରୀ କାଲବେ ସାଦ୍ୱିକ ସ୍ପିରିଚୁଆଲିଜିମ୍ ଫିଲ୍ଡରୁ ପାଇଥିଲେ। ନେକ୍ସଟ ମହାରାଷ୍ଟ୍ରର ଶ୍ରୀ ରଜନୀକାନ୍ତ ଦେବୀଦାସ ସରୋଫ ଟ୍ରେଡ୍ ଆଣ୍ଡ ଇଣ୍ଡଷ୍ଟ୍ରି ଫିଲ୍ଡରୁ ପାଇଥିଲେ। ଲାଷ୍ଟ ହରିୟାଣାର ଶ୍ରୀ ତ୍ରିଲୋଚନ ସିଂ ପବ୍ଲିକ୍ ଆଫେୟାର୍ସ ଡିପାର୍ଟମେଣ୍ଟରୁ ପଦ୍ମଭୂଷଣ ପାଇଥିଲେ। ନେକ୍ସଟ ପଦ୍ମଶ୍ରୀ ଆୱାର୍ଡ଼ 102 ଜଣଙ୍କ ମଧ୍ୟରୁ ଓଡ଼ିଶାରେ 5 ଜଣଙ୍କୁ ମିଳିଛି। ସେଇ 5 ଜଣ ହେଉଛନ୍ତି ଶାନ୍ତି ଦେବୀ, ସୋସିଆଲ ୱାର୍କ ଫିଲ୍ଡରୁ ପାଇଥିଲେ। ନେକ୍ସଟ ପୂର୍ଣ୍ଣମାସୀ ଜେନ୍ ଆର୍ଟ ଫିଲ୍ଡ ଉପରୁ ପାଇଥିଲେ। ନେକ୍ସଟ ଶ୍ରୀ ରଜତ କୁମାର କର ଲିଟରେଚର ଆଣ୍ଡ ଏଜୁକେସନ୍ ତରଫରୁ ପାଇ। ନେକ୍ସଟ କୃଷ୍ଣମୋହନ ପତି ମେଡ଼ିସିନ ଫିଲ୍ଡରୁ ପାଇଥିଲେ। ଲାଷ୍ଟ ଶ୍ରୀ ନନ୍ଦ ପୃଷ୍ଟି ଲିଟରେଚର ଆଣ୍ଡ ଏଜୁକେସନ୍ ତରଫରୁ ପାଇଥିଲେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ। ଏଇଭଳି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇଯାଆନ୍ତୁ। ଭିଡ଼ିଓଟିକୁ ସେୟାର କରିବାକୁ ଭୁଲିବେନି। Thank you.